ମୁଁ ରଘୁନାଥ ପ୍ରଧାନ, ଆଡ଼ଭୋକେଟ୍, ବାଲେଶ୍ୱର। ଆଉ ଆମର ଆନନ୍ଦ ଚନ୍ଦ୍ର ବେହେରା ବାଲେଶ୍ୱରରୁ ହାଇକୋର୍ଟ ଜଜ୍ ଭାବରେ ଏଲିଭେଟ୍ ହେଲେ ଗତ ପରଦିନ। ଆଉ ସିଏ ପ୍ରଥମେ ତାଙ୍କର ଓକିଲାତି ଜୀବନ ଆରମ୍ଭ କରିଥିଲେ, ମୋ ସହିତ ଆସୋସିଏଟ୍ ଭାବରେ କାମ କରୁଥିଲେ। ପ୍ରାୟ 12-13 ବର୍ଷ ମୋ ସହିତ କାମ କରିଛନ୍ତି। ଆଉ ସେ କଠିନ ପରିଶ୍ରମ କରନ୍ତି, ଅଧ୍ୟବସାୟ ତାଙ୍କର ବହୁତ ଭଲ। ସବୁବେଳେ ପଢ଼ାଶୁଣା କରନ୍ତି, ଲେଖା ଲେଖି ସବୁ କରନ୍ତି। ତେଣୁ ତାଙ୍କର ନିଜର ଅଧ୍ୟବସାୟ, କର୍ତ୍ତବ୍ୟ ନିଷ୍ଠା ତାଙ୍କୁ ଠିକ୍ ଜାଗାକୁ ନେଇଯାଇଛି। ଆଉ ଆମର ଆଶୀର୍ବାଦ ସବୁବେଳେ ତାଙ୍କ ସପକ୍ଷ ତା ପାଇଁ ଅଛି।
ମୁଁ ନିରାକାର ରାଉତ, ବାଲେଶ୍ୱର ଜିଲ୍ଲା ମହୁରର ସଂଘର ସେକ୍ରେଟାରୀ ରହିଛି। ଓଡ଼ିଶା ହାଇକୋର୍ଟରେ ଚାକିରି ପାଇଥିଲେ ଯେ ରତ୍ନାକର ସାର୍, ତାଙ୍କ ଚେମ୍ବରରେ ମୁଁ କାମ କରୁଥିଲି 75 ମସିହାରୁ। ସେ 82 ମସିହାରେ ଜିଲ୍ଲା ଜଜ୍ ଚାକିରି ପାଇକି ଚାଲିଗଲେ। 10 ବର୍ଷ ପରେ ସେ ଓଡ଼ିଶା ହାଇକୋର୍ଟର ଜଜ୍ ହେଲେ। ମୁଁ ତାଙ୍କ ଓଥ ଟେକିଂ କି ନିମନ୍ତ୍ରଣ ପାଇକି ବି ଯାଇଥିଲି ଓଡ଼ିଶା ହାଇକୋର୍ଟ। ଶପଥ ପାଠରେ ଯାଇଥିଲି। ତାପରେ ସେ ଓଡ଼ିଶା ହାଇକୋର୍ଟ ପୁଣି ଆଲାହାବାଦ ହାଇକୋର୍ଟରେ ଯାଇକି ରିଟାୟାର୍ଡ଼ କଲେ। ଆଜି ପର୍ଯ୍ୟନ୍ତ ତାଙ୍କ ସହିତ ସୁସମ୍ପର୍କ ରହିଛି। ଏବେ ଗତକାଲି ଓଡ଼ିଶା ହାଇକୋର୍ଟର ଆମର ସେ ରତ୍ନାକର ସାରଙ୍କର ଜୁନିୟର ଯେ ରଘୁନାଥ ପ୍ରଧାନ ଥିଲେ, ତାଙ୍କ ପାଖରେ ଜୁନିୟର ଥିଲେ ଆନନ୍ଦ ଚନ୍ଦ୍ର ବେହେରା, ସିଏ ଜିଲ୍ଲା ଜଜ୍ ଚାକିରି ପାଇଥିଲେ। କାଲି ଓଡ଼ିଶା ହାଇକୋର୍ଟରେ ସିଏ ଜଜ୍ ଭାବେ ଶପଥ ପାଠ କଲେ। କାଲି ମଧ୍ୟ ମୁଁ ନିମନ୍ତ୍ରଣ ପାଇକି ଓଡ଼ିଶା ହାଇକୋର୍ଟ ଯାଇଥିଲି। ଯାଇକି ତାଙ୍କ ଶପଥ ପାଠ ଉତ୍ସବରେ ଯୋଗ ଦେଇଥିଲି। ବହୁତ ଆନନ୍ଦର ବିଷୟ, ବାଲେଶ୍ୱର ବାରରୁ 2 ଜଣ ଆଡ଼ଭୋକେଟ୍ ଓଡ଼ିଶା ହାଇକୋର୍ଟର ଜଜ୍ ହେଲେ। ବାଲେଶ୍ୱର ଜିଲ୍ଲା ପାଇଁ ଗୋଟେ ଗୌରବ, ମୋର ପଡ଼ୋଶୀ ହିସାବରେ ବହୁତ ଖୁସି। ରତ୍ନାକର ସାର୍ ବି ମୋର ପଡ଼ୋଶୀ, ଏଇଠି ପାଖରେ ସହଦେବ ଖୁଣ୍ଟା। ଆନନ୍ଦ ବାବୁ ଏଇଠି ପାଖ ରେମୁଣା ଗୁଲେଇରେ ସେ ଘର କରିଛନ୍ତି। 2 ଜଣ ଯାକ ମୋର ୱେଲୱିସର, ବହୁତ ଭଲ ପାଆନ୍ତି। ମୁଁ ବି ତାଙ୍କୁ ବହୁତ ଭଲ ପାଏ।
ତାଙ୍କ ବିଷୟରେ ଆଉ କ'ଣ କହିବାକୁ ଚାହିଁବେ?
ଆଜ୍ଞା?
ତାଙ୍କର ବ୍ୟକ୍ତିତ୍ୱ ବିଷୟରେ ଆଉ କ'ଣ କହିବାକୁ?
ସିଏ ସୁନାମଧନ୍ୟ ଜଜ୍ ଥିଲେ ଏଲାହାବାଦ ହାଇକୋର୍ଟର। ଓଡ଼ିଶା ହାଇକୋର୍ଟ, ଏଲାହାବାଦ ହାଇକୋର୍ଟରୁ ରତ୍ନାକର ସାର୍ ସୁନାମଧନ୍ୟ ଜଜ୍ ହିସାବରେ ଅବସର ନେଇଛନ୍ତି। ଆଉ ଆମର ଆନନ୍ଦ ବାବୁ ଯିଏ ଜିଲ୍ଲା ଜଜ୍ ହେଲେ, ସିଏ ଯିଏ ଯିଏ ଷ୍ଟେସନରେ ରହିକି ଆସିଛନ୍ତି, ସବୁ ଜିଲ୍ଲାର ଆଲମାରି ଖାଲି କରିଦେଇଛନ୍ତି, ପେଣ୍ଡିଂ କେସ୍ କିଛି ରଖିନାହାନ୍ତି। ସେଇପାଇଁ ମୁଁ ତ ଯାହା ଶୁଣିଲି, ସେ ହାଇକୋର୍ଟ ହଲ୍ରେ 6 ଜଣଙ୍କୁ ସେ ସୁପରସିଡ୍ କରିକି ହାଇକୋର୍ଟ ଜଜ୍ ହେଇଛନ୍ତି। ନହେଲେ 6 ଜଣଙ୍କ ପରେ ତାଙ୍କ ନାଁ ଥିଲା। ଚିଫ୍ ଜଷ୍ଟିସ୍ ଦେଖିଲେ ତାଙ୍କର ପରଫର୍ମାନ୍ସ ଭଲ ଅଛି, ତାଙ୍କୁ ହେଉଛି ସେଇପାଇଁ ସୁପ୍ରିମକୋର୍ଟ ପଠେଇଲେ ତାଙ୍କ ନାମ ହାଇକୋର୍ଟ ଜଜ୍ ହେବା ପାଇଁ।
ବାଲେଶ୍ୱରରେ ତ ବହୁତ ହାକିମ କାର୍ଯ୍ୟ କରୁଛନ୍ତି, କିନ୍ତୁ ବାଲେଶ୍ୱରରୁ ହାଇକୋର୍ଟ ଉଚ୍ଚ ନ୍ୟାୟାଳୟ, ଉଚ୍ଚତମ ନ୍ୟାୟାଳୟକୁ କାହିଁକି ବେଶୀ ହାକିମ କାହିଁକି ଯାଇପାରୁନାହାନ୍ତି? କ'ଣ ତା କାରଣ?
ହେଉଛି ସେ ଜିଲ୍ଲା ଜଜ୍ ଚାକିରି 10 ବର୍ଷ କରିବା ପରେ ଯାଇକି ହାଇକୋର୍ଟର ଚାନ୍ସ ମିଳେ। ଆମର ଦେବୀ ପ୍ରସାଦ ମହାପାତ୍ର ଆଡ଼ଭୋକେଟ୍, ସେ ମହାଶୟ ମଧ୍ୟ ଜିଲ୍ଲା ଜଜ୍ ଚାକିରି ପାଇଥିଲେ, 2ଥର ଚାକିରି ଛାଡ଼ିକି ପଳେଇ ଆସିଲେ। ସିଏ ଯଦି ଥାନ୍ତେ ବି ଆଜି ଓଡ଼ିଶା ହାଇକୋର୍ଟର ଜଜ୍ ହେଇଥାନ୍ତେ, ବୁଝିଲେ?
ବର୍ତ୍ତମାନ ଯୋଉ ଆଇନ ବ୍ୟବସ୍ଥା ଦେଖି ଆପଣ କ'ଣ କହିବେ, କ'ଣ
ଓକିଲାତି ବ୍ୟବସାୟରେ ଦେଖୁଛନ୍ତି ଭଲ ଲାଭ, ଚାକିରିରେ ଗଲେ ନିର୍ଦ୍ଦିଷ୍ଟ ଦରମା, ସେଇ ପାଇଁ ଅଧିକାଂଶ ଭଲ ଲୟର ଯିବାକୁ ଚାହୁଁନାହାନ୍ତି। ପ୍ରାକ୍ଟିସ୍ ଇଆଡ଼େ ବଢ଼ିଯାଉଛି, ଆଉ ଚାକିରି କରିବାକୁ ଯିବାକୁ ଚାହୁଁନାହାନ୍ତି।
ସେଟା ଗୋଟେ କାରଣ।
ସେଟା ଗୋଟେ କାରଣ।
ଆଉ କ'ଣ କାରଣ ହେଇପାରେ?
ଆଉ କ'ଣ କାରଣ, ପରୀକ୍ଷାରେ ପାସ୍ ନ କଲେ ପାଇବା କଷ୍ଟ। କ୍ୱେଶ୍ଚନ୍ ଟିକେ ବି ଡିଫିକଲ୍ଟ ଆସୁଛି। ମଝିରେ ମଝିରେ ବାଲେଶ୍ୱର ବାରରୁ ଯାଉଛନ୍ତି ମେମ୍ବର ପରୀକ୍ଷା ଦେବା ପାଇଁ, ଡିଷ୍ଟ୍ରିକ୍ଟ ଜଜ୍ ପରୀକ୍ଷା ପାଇପାରୁନାହାନ୍ତି। ଆଉ ଯାହା ଶୁଣା ହେଉଛି ବି, ଏ ପରୀକ୍ଷାରେ ବି ଟିକେ ପାତର ଅନ୍ତର କରାହେଉଛି। ବାଲେଶ୍ୱର ଜିଲ୍ଲା ସେଇ ପାଇଁ ଟିକେ ଅବହେଳିତ। ଯାହା ହଉ, ଆମର ଜଷ୍ଟିସ୍ ଆନନ୍ଦ ଚନ୍ଦ୍ର ବେହେରା ପାଇଲା ପରେ ବାଲେଶ୍ୱରରେ ଯାହା ହଉ ଟିକେ ଖୁସିର ଲହରୀ ଖେଳିଯାଇଛି। ବାଲେଶ୍ୱର ବାରର ସେ ମେମ୍ବର ଥିଲେ। ତାଙ୍କ ସିନିୟର ରଘୁନାଥ ପ୍ରଧାନ, ମୋର ଆମ ସଂଘର ସଭାପତି ଗିରୀଶ ଦତ୍ତ, ଆମର ସରକାରୀ ଓକିଲଙ୍କ ଭିତରେ ଯେ ହେଉଛି ଗଭର୍ଣ୍ଣମେଣ୍ଟ ପ୍ଲିଡର, ସେ ତିନି ଜଣ ଆମେ ଯାଇଥିଲୁ ରଘୁବାବୁଙ୍କ ଗାଡ଼ିରେ। ଶପଥ ଗ୍ରହଣ ଉତ୍ସବ ପରେ ଆସିଲୁ ନା, ସେଠି ଚର୍ଚ୍ଚା ଭଲ। ହାଇକୋର୍ଟ ଗେଷ୍ଟ ହାଉସରେ ଯାଇକି ପହଞ୍ଚିବା ପାଇଁ କୁହାହେଇଥିଲା। ସେଠି ଟିଫିନ୍ କଫି ପରେ ସବୁ ଫଟୋ ଉଠା ହେଲା। ଦୁଇ ଜଣ କାଲି ହାଇକୋର୍ଟର ଶପଥ ଗ୍ରହଣ କଲେ ଜଜ୍। ଦୁଇ ଜଣଙ୍କ ଫ୍ୟାମିଲି, ବନ୍ଧୁବାନ୍ଧବ ବହୁତ ଲୋକ ଥିଲେ, 50-60। ଆଉ ସେଠୁ ହାଇକୋର୍ଟ ଗାଡ଼ିରେ ସବୁ ଆମେ ହାଇକୋର୍ଟ ହଲ୍କୁ ଆସିଲୁ। ଆଉ ସସମ୍ମାନେ ନେଇକି ଚେୟାରରେ ବସେଇଲେ। ଶପଥ ଉତ୍ସବ ପରେ ଆମେ ପୁଣି ବାଲେଶ୍ୱର ପଳେଇ ଆସିଲୁ। ଆଉ